ମ୍ୟାଡାମ, ଇଏ ମୋ ପୁଅ ଅତି ସାଧାରଣ ଅରୁଆ ଚାଉଳ ଭଳିଆ ଛକ ଛକ, ଆପଣଙ୍କ ହାତରେ କେମିତି ପହିଲା? ଆପଣ ତାକୁ ଏମିତି ମାରଧର କରୁଛନ୍ତି, ମୁଁ ପୁରା ଗଦ ଗଦ ହେଇଯାଉଛି ମ୍ୟାଡାମ।
ବାପା, ବାପା, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଜାଣିନୁ?
ଏ ମାଧବ ମନରେ ବହୁତ ସତ ମିଛ ଶୁଣିକିରି ଆମ କୁନ୍ଦା ଛକର ଦୋକାନରୁ ମତେ ଉଠେଇ ଆଇଲେ।
ଏ ଦୋକାନ ତ ଖୋଲା ଥବ, ରହ ମୁଁ ଚାବି ପକେଇ ଦେଇ ଆସେ।
ବାପା,
ଯାଇ ହବନି, ଡ୍ୟୁଟି ସରିନି ମ୍ୟାଡାମ।
ଅନାଦି।
ଅନାଦି ଖଣ୍ଡେଇ ତ ମୁଁ ଆଜ୍ଞା।
ତମ ପୁଅ କାଲି ରାତିରେ କିଛି ସାଙ୍ଗମାନଙ୍କ ସହିତ ମିଶି ଗୋଟେ ଝିଅକୁ ଦୁଷ୍କର୍ମ କରିଛି।
ଆଜ୍ଞା ଦୁଷ୍କର୍ମ ଆଇନରେ ଦଫା 376 ମ୍ୟାଡାମ, ମୁଁ ପୁରା ଗଦ ଗଦ ହେଇଯିବି।
7 ଇୟରରୁ 10 ଇୟର ପର୍ଯ୍ୟନ୍ତ ଜେଲ ହେଇପାରେ, ଆବଶ୍ୟକ ପଡ଼ିଲେ ଲାଇଫ ଟାଇମ ବି।
କଣ ହେଇଗଲା?
ବାପା, ବାପା, ମୁଁ ସତ କହୁଛି, ସେ ଝିଅର ଛାଇ ସୁଦ୍ଧା ମୁଁ ମାରିନି।
ଓ କହିଲ।
ତମ ମୁଣ୍ଡ କହୁଛି।
ଖାଲି ଭିଡିଓ କରୁଥିଲୁ, ତୋରି ମୋବାଇଲରେ ସେ ଭିଡିଓ ଭାଇରାଲ କରୁଛୁ।
ମ୍ୟାଡାମ, ତା ପଛକୁ ମାରନ୍ତୁନି ମ୍ୟାଡାମ, ତା ପଛକୁ ମାରନ୍ତୁନି, ଗରମ ହଉଛି।
ମୁଁ ମାରିବିନି, ତମେ ଏଠିକି ଆସ।
ମ୍ୟାଡାମ।
ଧର ଏ ବାଡି, ଏ ଧର।
ମ୍ୟାଡାମ।
ତମେ ମାର।
ଏ ଭଗବାନ!
ଏଇଟାକୁ ମାଡ଼ ମାରିକି ଆଦାୟ କର, ସେଠି କିଏ ସବୁ ଥିଲେ, ତାଙ୍କ ନାଁ, ଗାଁ, ଠିକଣା ସବୁ ଆଦାୟ କର।
ମ୍ୟାଡାମ। ମ୍ୟାଡାମ, ଏଇ ଯାତ୍ରା କ୍ଷୀର ଲଡୁ କହି ଛୁଆଟାକୁ ମୋର ଗଦ ଗଦ କରିଛି, ମାରିବାକୁ ହାତ ଯିବ।
ତମ ପୁଅର କୁନ୍ଦା ଛକର ଦୋକାନ ଆ ଭିତରେ ସେ ବନ୍ଧୁକ ବାହାରିଲା।
ଆଜ୍ଞା। ଆଇରେ।
ମିଛ।
ତୁ ଚୁପ୍ ପକା।
ତମ ପୁଅ ବନ୍ଧୁକ କାରବାର କରେ?
ଶୁଣୁଛି।
ମିଛ।
ଇରା ଚୁଚି ପକା।
10-20 କିଛି ଗଞ୍ଜେଇ ବାହାରିଲା।
ସତ ଚୁଚି ପକା।
ଠିକ ଅଛି, 700 ଗ୍ରାମର ବ୍ରାଉନ ସୁଗାର ବି ବାହାରିଲା।
ଦେଖିବୁ।
ମିଛ ବାପା, ମନରେ ସବୁ ମିଛ କଥା କହୁଛି।
ମିଛ ମ୍ୟାଡାମ, ପୁରା ଗଦ ଗଦ ହେଇ ମିଛ।
ମିଛ? ମିଛକୁ ସତ କରିବା ପାଇଁ ମତେ କେତେ ସମୟ?
ମ୍ୟାଡାମ, ଆପଣ ଆସୁ ଆସୁ ମୋ ପୁଅ କାହିଁ ଧରି ପକେଇଲେ? କୁଢା କୁଢା ଅପରାଧୀ ଗଦା ହେଇଛନ୍ତି ହଇରେ।
ବାପା,
କିଏ କିଏ ଥିଲେ କହିଦେ ଧନ।
ମୁଁ କହିବି।
ନ କହିଲେ ମାନେ ମୋରି ହାତରେ ତୋତେ ଗୁଡାଏ ମାଡ଼ ଖୋଇବେ। ମୁଁ କାନ୍ଦି କାନ୍ଦି ଗଦ ଗଦ ହେଇଯିବି, ତୁ ବି ଗଦ ଗଦ ହେଇଯିବୁ।
ବାପା, ବାପା, କହିବି।
ଓ ବୋଲ। କହିଲେ ଧନ, କିଏ?
ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ ବା।
ଯା କହିଦେ ଯା।
ମାରିବ।
ଏ ସେଠି ସେ ହାତ ମାରିପାରିବେନି, ଯା।
ମ୍ୟାଡାମ,
ଡିପାର୍ଟମେଣ୍ଟ।
ମ୍ୟାଡାମ, ମନ୍ତ୍ରୀଙ୍କ ପୁଅ ଜଗମୋହନ ଆଉ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ ବା।
ଅନାଦି, ଏଇଟାକୁ ନେଇକି ହାଜତ ଭିତରେ ରଖ।
ମ୍ୟାଡାମ। ମ୍ୟାଡାମ।
ସେ ଜଗମୋହନ ଆଉ ଚାରି ଜଣ ସାଙ୍ଗକୁ ଧରି ସାରିଲା ପରେ ମୁଁ ଏକା ସାଙ୍ଗରେ କୋର୍ଟ ଫରୱାର୍ଡ କରିବି।
ମ୍ୟାଡାମ, ଟିକେ।
ଏଇଟା ଜଣେ ସଚୋଟ ପୋଲିସ ଅଫିସର ଝିଅର କାହାଣୀ।
ମ୍ୟାଡାମ।
ଏ କାହାଣୀରେ ନୋ କମ୍ପ୍ରମାଇଜ। ଦରକାର ପଡ଼ିଲେ ଏକା ସାଙ୍ଗରେ ସମସ୍ତଙ୍କୁ ଏନକାଉଣ୍ଟର କରିଦେବି।
ମ୍ୟାଡାମ, ଇଏ ଚାକିରି ଛାଡ଼ିଦେବି। ନେତା କହୁଥିଲେ ଚାକିରି ରିଟାୟାର୍ଡ ହେଲା ପରେ 18 ନମ୍ବର ୱାର୍ଡରେ କାଉନସିଲର ହବା ପାଇଁ। ଏବେ ଚାକିରି ଛାଡ଼ିବି, କାଉନସିଲର ହେବି, ଆଉ 5 ବର୍ଷ ସମ୍ଭାଳି ହବନି।
ବାପା, ବାପା ଲୋ, ଘରକୁ ଯିବି, ଭୋକ ହେଲାନି।
ଓ କହିଲ। ହଁ, ତୁ କଣ ଖାଇନୁ?
ଜଳିଖିଆ ଦେବନି, ଜଳିଖିଆ ଖାଇବାକୁ ବଇଥିଲି, ଇଏ ମାଦାମ ଆମ କୁନ୍ଦା ଛକର ଦୋକାନରୁ ମତେ ଉଠେଇ ଆଣିକି ଧାନ ବସ୍ତା ଫୋପାଡ଼ିଲା ଭଳିଆ ଗାଡି ଉପରକୁ ଫୋପାଡ଼ି ଦେଲା।
ହଁ। ଭଗବାନ!
ବାପା ଲୋ, ଘରକୁ ଯିମି।
ର ର, ମୁଁ 5 ମିନିଟ ଭାବେ। ମୁଁ ଯଦି ଏବେ ଚାକିରି ଛାଡ଼ିଦେବି ତାହେଲେ ତୋତେ କହିବି ପଳେଇ ଯା, ଆଉ ଯଦି ରହିବି ମତେ ଲାଗୁଛି ରେ ଧନ, ମୁଁ ତତେ ନେଇ କୋର୍ଟରେ ହାଜର କରେଇବି।
ଧନ।
10-15 ଦିନ କଣ ଲୁଚିକି ରହିପାରିଲୁନି?
ଆସୁଛି ଆମ ସାହି ମେଢ ଆସୁଛି, ଟୋକା ବି ନାଚୁଛି, ବୁଢା ବି ନାଚୁଛି, ଟୋକେଇ ନାନୀ ବି ନାଚୁଛି।
ସାରେ।
ବାପା, ଇଏ କିଏ?
ସରକାରିଆ ସାର୍।
ଇଏ ମାରିବ।
ନା।
ଆରେ, ଆଉ ଗୋଟେ ଉଠେଇ ଆଣିଛୁ କି?
ମୁଁ ଉଠେଇ ଆଣିନି ସାରେ, ଏସପି ମ୍ୟାଡାମ ଉଠେଇ ଆଣିଛନ୍ତି। ଇଏ ମୋରି ପୁଅ ଆଜ୍ଞା।
କଣ କରିଛି ସେ?
କଣ କରିବା ଆଜ୍ଞା, ଛୋଟ ଛୁଆଟା ବାଳ କ୍ଷୀର ପିଇ ଚୁଚି ବି ଚାଲିଛି। ଦେଖନ୍ତୁ, ତା ନାଁରେ କିଏ ମିଛରେ ପିଏ ଯୋଡ଼ି ଦେଇଛନ୍ତି। ମୁଁ ଏ ଚାକିରି ଛାଡ଼ିଦେବି ଆଜ୍ଞା, ଏଇ ବର୍ଷ କାଉନସିଲର ହେବି।
ଛୋଟ ପିଲା।
ବାଳୁତ।
ବାଳୁତ।
ଅଜ୍ଞାନଟା ଦେଖୁନା।
ଅଜ୍ଞାନ, ସବୁ ବୋତଲ ପିଉଛୁ।
ଦେଖୁନା।
ବଡ ବଡ କେସ୍ କରୁଛୁ।
ଡରି ଯାଉଛି ଛୁଆଟା ମୋର, ଡରି ଯାଉଛି।
ସେ ଭିଡିଓଟା ତମେ ବନେଇଥିଲ?
ହଁ, କହିଦେ।
ଦୂରରୁ ବନେଇଛି, ଆଉ ଟିକେ କ୍ଲୋଜରେ ବନେଇବାର ଥିଲା।
ଆଜ୍ଞା।
ମୁହଁ ଗୁଡାକ ଠିକ ଭାବେ ଦିଶୁନି।
ଆଚ୍ଛା, ଛୁଆ।
ମଜା ଉଠେଇ ହବନି। କମ ସେ କମ
ଜାଣିନି ଦୁନିଆ ବିଷୟରେ।
କମ ସେ କମ 15-20 ଥର ମୁଁ ଦେଖି ସାରିଲିଣି।
ସାର୍।
ଏଇଠିକୁ ଆସୁନୁ। ଏ, ତୋ ନାଁ କଣ ବେ? ତୋ ନାଁ କଣ? ରଙ୍କ, ରଙ୍କ, ରଙ୍କ।
ସାର୍, କହିଦିଅନ୍ତୁ ସାର୍।
ରଙ୍କ ନିଧି, ରଙ୍କ ନିଧି ତ। ହଁ। ଶୁଣ, ଆଗକୁ ଏମିତି ଭିଡ଼ିଓ ବନେଇଲେ ଟିକେ କ୍ଲୋଜରେ ବନେଇବ, ପୁରା ପାଖରୁ ବନେଇବ। ଏ ଅନାଦି, ତମ ପୁଅ ଭବିଷ୍ୟତରେ ଗୋଟେ ଭଲ କ୍ୟାମେରାମ୍ୟାନ ହବ।
ସାର୍। ନାଇଁ ସାର୍।
କ୍ୟାମେରା ପାଠ ପଢିବା ପାଇଁ ତାକୁ ବମ୍ବେ ପଠେଇ ଦିଅ, ଫେରିଲେ ସିନେମା କରିବ।
ମୁଣ୍ଡିଆ ମାରିକି ଆଶୀର୍ବାଦ ଦେଇଯା, ସାର୍ ଆଇଛନ୍ତି।
ଇଏ କିଏ କି?
ସରଗରିଆ ସାର୍।
ଛଲ ଛଲ ନଥିଲ।
ଏଇ,
ମୁଁ ମୁଣ୍ଡିଆ ମାରିବି।
ଆଉ ସାର୍, ଏସପି ମ୍ୟାଡାମ କହିଲେ ମୋ ପୁଅକୁ ହାଜତରେ ପୁରେଇବାକୁ।
ଚୁପ୍! ମୁଁ ଏ ଥାନାର ଆଇଆଇସି ସନ୍ତୋଷ ସରଗରିଆ।
ସରଗରିଆ ସାର୍।
ଏସେମାନେ କଣ ଥାନା ଦାୟିତ୍ୱ ନେବେ?
ନା।
ମୁଁ କହିବି ସେ ରହିବ କି?
ଆପଣ ନିଜେ କୁହନ୍ତୁ ସାର୍।
ନିଧି, ରଙ୍କ ନିଧି, ଗୋଟେ କାମ କର, ତୁ ପଳେଇ।
ସାରେ।
କଣ ସାରେ? 4-5 ଦିନ ଲୁଚି ପଡିବୁ।
ହଁ।
ଯଦି ପାରିବ ଆଉ 5 ଦିନ ଲୁଚି ପଡିବୁ, ଆଉ 5 ଦିନ ଲୁଚି ପଡିବୁ। ବାପା ଖବର ଦେଲେ ଆସିବ। ଯା ପଳା।
ବାପା।
କଣ?
ବାପା ଲୋ।
କହିଲ।
ସାରେ କହୁଛନ୍ତି ଦୌଡ଼ିକି ପଳେଇବାକୁ।
ତୁ ଏପର୍ଯ୍ୟନ୍ତ ଯାଇନୁ? ଏ କୁଣ୍ଡା ଚକର ଦୋକାନ ପୁରା ଖୋଲା ଅଛି, ମୁଁ ଗଦ ଗଦ ନେଇ ଯାଉ ଥରେ।
ରଙ୍କ ନିଧି କି
ସାରେ, ପୋଲିସ ଚାକିରି ଜୀବନ ଭିତରେ ଆପଣଙ୍କ ଭଳି ଅଫିସର ଭଳିଆ କୋଉଠି ଭାବୁନଥିଲି। ଆପଣ ମଣିଷ ନୁହନ୍ତି ଆଜ୍ଞା, ସାକ୍ଷାତ ଦେବତା। ଇଚ୍ଛା ହଉଛି ଦିନ ରାତି ଖାଲି ସାଲୁଟ ମାରିବାକୁ।
ହଁ, ଠିକ ସେ।
ନାଇଁ ସାର୍, ମୁଁ ପାଦ ଧୂଳି ନେବି।
କଣ?
ପୁରା ଗଦ ଗଦ ହେଇକିରି ପାଦ ଧୂଳି।
ଅନାଦି, ଅନାଦି, ଏସବୁ କଣ?
ନାଇଁ ସାର୍।
ଗୋଟେ ଲିଗାଲ ଭିତରେ ହବ ନା, ବୟୋଜ୍ୟେଷ୍ଠ ଲୋକ, ଏସବୁ କଣ?
ନାଇଁ, ଠିକ ସେଇଟା ଯେ, କିନ୍ତୁ ସାର୍, ଏସପି ମ୍ୟାଡାମ ଯଦି ମୋ ପୁଅ ବିଷୟରେ କିଛି ପଚାରନ୍ତି?
ଶୁଣ, ବିନା ଏଫଆଇଆର ଉପରେ ପଡ଼ି ପୋଲିସ କିଛି କରେ ସେ ନୂଆ ଆସିବି, କୋଉଠି କଣ ଖାଲି କେସ୍ ହେଲା ଖୋଜି ବୁଲୁଛି।
ନାଇଁ ଆଜ୍ଞା। କୁହନ୍ତୁନି ଆଜ୍ଞା।
ସ୍ପେଶାଲ ସ୍କ୍ୱାଡ ଧରି ଘରେ ଘରେ ପଶି କେସ୍ ଖୋଜୁଛି, କାହାକୁ ଉଠଉଛି, କାହାକୁ ବାଡଉଛି।
ଏଇଟା ବାଡ଼େଇବାଟା ବେଶୀ।
ହେଲେ ତମ ପୁଅର କିଛି ହବନି। ମୁଁ ଆଇଆଇସି ସନ୍ତୋଷ ସରଗରିଆ।
ସାର୍, ସାର୍। ସାର୍ ଆଜ୍ଞା, ସାର୍, ଆପଣ
ମୁଁ ଚାହିଁଲେ ବାଘ ବିଲେଇ ହବ।
ଆଜ୍ଞା। ହବ ତ ବିଲେଇ।
ଆଉ ବିଲେଇ ହୋମ ମିନିଷ୍ଟରଙ୍କ ପୁଅ ମୋ ସାଙ୍ଗ।
ବାଘ। ଲୋ ବୋପା।
କିଏ ମୋ ସାଙ୍ଗ?
ମିନିଷ୍ଟରଙ୍କ ପୁଅ।
ମୁଁ ମୋ ପେଟରୁ ଦୁଷ୍ଟ।
ଗଦ ଗଦ ହେଇଯାଉଛି ଆଉ। ଆପଣଙ୍କ ଦୟା ରହିଲେ ମୋ ପୁଅଟା କୁଣ୍ଡା ଚକର ଦୋକାନରୁ ଶିଳ୍ପପତି ହେଇଯାନ୍ତା। ଏ ଗଞ୍ଜେଇ, ବ୍ରାଉନ ସୁଗାର, ହେରୋଇନ, ଚରସ ଆଉ ଗୋଟେ।
ଏ, ଜାଣିଛି, ଜାଣିଛି, ଜାଣିଛି। ଏଠିକି ଆସିବାର ପ୍ରଥମ ଦିନରୁ ମୁଁ ସବୁ ଡାଟା ନେଇସାରିଛି, କୋଉଠି ମାଲ ମିଳୁଛି, କୋଉଠି ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ସବୁ ଡାଟା ନେଇଛି।
ଆଜ୍ଞା। ସବୁ ଆଜ୍ଞା ମୋରି ପାଖରେ।
ଏ କୁଣ୍ଡା ଚକଡ଼ା ଦୋକାନ ମିଛ, ମିଛ ଆଜ୍ଞା। ବଢାଅ, ବଢାଅ, ବଢାଅ। ଆରେ ବେପାର ବଢା, ବଡ ମଣିଷ ହୁଅ, ପଇସା ବାଲା ହୁଅ, ଭବିଷ୍ୟତରେ ନେତା ମନ୍ତ୍ରୀ ବି ହୁଅ।
ଆଜ୍ଞା। ଠିକ ସେଇଟା। ମନ୍ତ୍ରୀ ହେବି ଆଜ୍ଞା।
Excuse me.
ଓ ବାପ।
ଏଫଆଇଆର ଆଣିଛି।
ସାର୍, ଇଏ ଭୂତପୂର୍ବ ଆଇଆଇସି ବିନୋଦ ସାର୍ଙ୍କ କନ୍ୟାରତ୍ନ। ଆଲୋ ମା, ତୋର ପୁଣି କଣ ହେଲା ବେ? ତୁ କିଏ ଏଫଆଇଆର ଆଣିଛୁ? ଦେଖି ଦେଖି କଣ ନେବେ? ଇଂରାଜୀ ଓପା ଭାଷା ପାଇଁ ଏତେ ଆନ୍ଦୋଳନ, ଏତେ ଲଢେଇ, ମାରପିଟି ହେଲା, ତାପରେ ବି ଇଂରାଜୀ। ଓଡ଼ିଆ କି ଛାଡ଼ିବାକୁ ପାରିନା। ସାର୍, ନିଅନ୍ତୁ, ପଢନ୍ତୁ।
ଅନାଦି, ତମେ ପଢ।
ନାଇଁ ସାର୍, ସ୍କୁଲର ପଛ ଧାଡ଼ିରେ ବସିବା ବଂଶଗତ ଦୋଷ। ମୋର ଇଂରାଜୀ ହଏନି, ମୁଁ ଖାଲି ମୁଁ ଗୋଳେଇ ଗୋଳେଇ ଚାଲି।
ଚାକିରି କିଏ ଦେଲା କଥା? ଆଗରେ କହିବ।
ସେଇଟା କିଏ ଜାଣିଛି?
ଏଇ ଦେଖ, ଦେଖ। To IIC.
Sir, ପୁରା ଗଦ ଗଦ ହେଇଗଲା।
More than five people were there. They left me one after one. I know one of them, Jagmohan Karan, son of Manmohan Karan.
ଚାଲନ୍ତୁ ସାର୍, ସେ ଏଫଆଇଆର ରଖନ୍ତୁ, ମତେ ଗୋଟେ କପି ଦିଅନ୍ତୁ। ବାପା ଏଠି ଆସି ପହଞ୍ଚିବା ପୂର୍ବରୁ ସେ ଜଗମୋହନକୁ ପୋଲିସ କଷ୍ଟଡିକୁ ଆଣନ୍ତୁ। ମୁଁ ସେ ବାଷ୍ଟାର୍ଡକୁ ଛାଡ଼ିବିନି, ତାକୁ ମୁଁ ପନିଶମେଣ୍ଟ ଦେବାକୁ ଚାହୁଁଛି। ସାର୍, ବାପା ଯଦି ଏଠି ଆସି ପହଞ୍ଚିବେ, ସବୁ କିଛି ଗଡ଼ବଡ଼ କରିଦେବେ। ସେ ପୁଣି ଗୋଟେ ଘର ଭିତରେ ମତେ ବନ୍ଦ କରି ରଖିବେ। ଚାଲନ୍ତୁ ସାର୍, ଚାଲନ୍ତୁ।
କେତେ ଜଣ ଥିଲେ?
4 କି 5 ଜଣ ଥିଲେ।
ଠିକ ସେ କୁହ, କେତେ ଜଣ ଥିଲେ?
ଅନ୍ଧାର ରାତି, ମତେ ଠିକ ସେ ଦେଖାଗଲାନି। ତା ଛଡ଼ା ମୁଁ ମଦ ପିଇଥିଲି।
ସାରେ, ଇଏ ମଦ ପିଇଥିଲା?
ନାଇଁ ନାଇଁ ନାଇଁ, ମଦ ପିଇବା ମୋର ହାବିଟ ନୁହଁ।
ଓହୋ।
ସେଦିନ ଭସାଣି ପାଇଁ ମୁଁ ଟିକେ ମଦ ପିଇଦେଲି।
ନାଇଁ, ଠିକ।
ତା ଛଡ଼ା ଯେତେବେଳେ ମଦ ପିଏ, ମୋ ବାପାଙ୍କୁ ପଚାରି ପିଏ।
ଲୋ ବାପା।
I mean, ମୋ ବାପାଙ୍କୁ ପଚାରି ମୁଁ ମଦ ପିଏ।
ଏଇ ଏଫଆଇଆର ତ ଲେଖିନ ତମେ ମଦ ପିଅ ବୋଲି। ମିଛ ଏଫଆଇଆର ଦେଇ ପୋଲିସ କି ମିସଗାଇଡ କରୁଛ। ମଦ ପିଇବ, ଛୋଟ ଛୋଟ ଡ୍ରେସ ପିନ୍ଧି ଟୋକାଙ୍କ ଆଗରେ ହଲେଇବ।
ପେଟରୁ ଦୁଷ୍ଟ। ଏବାର ରଖ, ସୁନା ଝିଅ ପରି ଘରକୁ ଯାଅ।
ବାପା 35 ବର୍ଷର ପୁଲିସ ଚାକିରି କଲା ବାଲା। ଆଚ୍ଛା, ବାପାଙ୍କୁ ନ ଜଣେଇ ତାଙ୍କ ଅଜ୍ଞାତରେ ଲୁଚିକି ତମେ ଥାନାକୁ ଚାଲି ଯାଇଛ?
ତମ ଏଫଆଇଆରକୁ ପୋଲିସ କାହିଁକି ବିଶ୍ୱାସ କରିବ?
ଆରେ ବଡ଼ ବଡ଼ କୁହନ୍ତୁ।
ତମେ ନିଜେ ଏନ୍ଜୟ କରିବା ପାଇଁ ସେମାନଙ୍କୁ ଡାକିଦେବ।
ହଁ।
ଜଗମୋହନ ବାବୁକୁ ଫସେଇ ତାଙ୍କର ଟଙ୍କା ଝାଡ଼ିବା ପାଇଁ ଚାହୁଁଛି।
କଥା।
ହଁ, ଟଙ୍କା ପାଇଁ ଆଜିକାଲି ବଡ ବଡ ଘରର ଝିଅମାନେ ଏମିତି ବାଟ ଆପଣେଇ ନଉଛନ୍ତି। କୁହ, କେତେ ଦରକାର?
କୁହ, ଫଟାଫଟ କୁହ।
ମୁଁ ମଧ୍ୟସ୍ଥି ହେଇ ଜଗମୋହନ ବାବୁଙ୍କ ସହିତ କଥାବାର୍ତ୍ତା କରି ସେସବୁର ବ୍ୟବସ୍ଥା କରିଦେବି।
ସାରଙ୍କର ଏ କାମ ଭଲ।
କେତେ ଦରକାର?
ଓ ବୋଉଲୋ, ଏ ଆରେ, ଇଏ କଣ?
ମୁଁ ଆଇଆଇସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। ମୋ ସହିତ ଯିଏ ଲାଗିବ ଗୋଟା ଗୋଟା ଶଳା ଶୁଆଇ।
ନାଇଁ ନାଇଁ ମା।
24 ଘଣ୍ଟା ତଳେ ମୋ ବାପା ଥାନାରେ ଆଇଏସି ଥିଲେ। କୋଉ ଗୋଟେ ଅତ୍ୟାଚାରରେ ମୁଁ ମଦ ପିଇଲି ବୋଲି ମୋ କ୍ୟାରେକ୍ଟର ଖରାପ, ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛି ବୋଲି ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍।
ନା ନା ନା। ନା।
ଏଫଆଇଆର ରଖ।
ଜଲ୍ଦି ରଖ।
ଉର୍ବଶୀ।
Yes, sir.
ଥାନା ଲେଡି ପୋଲିସ କେତେ ଜଣ ଅଛନ୍ତି?
Sir.
ହଁ ସାର୍, ଇଏ ଲେଡି ପୋଲିସ କେତେ ଜଣ ଅଛନ୍ତି?
ଆରେ ଫଟାଫଟ କୁହ।
ସାର୍, ହୋମଗାର୍ଡ 8, କନେଷ୍ଟବଳ ମତେ ମିଶେଇ 3, ଆଉ ଏସ୍ଆଇ ମ୍ୟାଡାମ ଜଣେ।
ଶୁଣନ୍ତୁ। ତାପରେ?
ମତେ ଛାଡ଼ିକି ସମସ୍ତେ ବାହାରେ, ମାନେ ଡ୍ୟୁଟିରେ।
କହିଯା। ଓହୋ।
ଆଇଛ?
ଆଜ୍ଞା ସାର୍।
ଆଇଛନ୍ତି ସାର୍? ଏଇଟା ବାଟ ଆଇଛ ତ? ଆରେ ବାଟ ବାଟ।
ସାର୍, ସାର୍, ଏଟା ଦୁର୍ଗା ଦିଦି, ଆମ ପୁରୁଣା ଆଇଆଇସି ବିନୋଦ ସାର୍ଙ୍କ ଝିଅ।
What?
ସାର୍, ଆପଣ କହୁଛନ୍ତି ମୁଁ ବାଡ଼େଇବି, ସିଏ ପରା 8-10 ଟଙ୍କା ମାରି ପୁରା ଚେପଟା କରିଦେବେ। ସେ କଣ କଲେ ଯେ ମୁଁ ତାଙ୍କୁ ବାଡ଼େଇବି?
କଣ କଲେ? ସାରଙ୍କ ମୁହଁ ଦେଖିଲ, ଯେମିତି ଚକୁଳି ପିଠା ଭଳିଆ ମାଡ଼ ଖାଇଛି। ନାଇଁ ସାର୍, ମୁଁ କଥା
ଆଉ ଥାନା ଗେଟ ଲକ୍ କର।
ସାର୍।
ଥାନା ଗେଟ ଲକ୍ କର। You ଯାଅ ଭିତରକୁ ଛିଡ଼ା ହେଇଯାଉଛ। ତୋ ଏଫଆଇଆରକୁ ମୁଁ ରିସିଭ୍ କଲି ଦୁର୍ଗା ଭାଟିଆ। ପଢିଲି, ବୁଝିଲି। ଏବେ ମୋର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବି। ଲୋକ 5 ଜଣ ଥିଲେ, 1, 2, 3, 4, 5। କେତେ ଜଣ?
Above 5.
କେତେ ଜଣ?
Above 5.
କେତେ ଜଣ? ପର୍ଟିକୁଲାର କେତେ ଜଣ? ଆଉ ସେମାନଙ୍କ ଭିତରୁ କିଏ ତତେ ବେଶୀ କଷ୍ଟ ଦେଲା ଆଉ କିଏ ବହୁତ ମଜା ଦେଲା? Above 5 6 number is IIC Santosh Sargaria. ଭଲ ଲୋକଟା ହଉଛି ମୁଁ, ଆଇଆଇସି ସନ୍ତୋଷ ସରଗରିଆ। ବାକି ଥାନା ଗେଟ ଲକ୍ କର ନା ନାହିଁ?
ଏସପି ମ୍ୟାଡ଼ାମ ଗୋଟେ ମେଣ୍ଢାକୁ ବାଗେଇ ବାଗେଇ ଆଣୁଛନ୍ତି।
ତମେ
ଆଜ୍ଞା, ମୁଁ କଥା ଦେଖିଲେ ଆପଣ ଯେତେ ଯିବା ପାରିବେ କଣ ମାଡ଼ ଖାଇଛି।
ସବୁ ଥାନା ହାତ ପିଲା ରଖ। ମେନ୍ ଆକ୍ୟୁଜକୁ ଧରି ସାରିଲା ପରେ ମୁଁ ଏକା ସାଙ୍ଗରେ ଫରୱାର୍ଡ କରିବି।
ମ୍ୟାଡ଼ାମ, ମୋ ଝିଅ ଆସିଥିଲା କି?
ନାଇଁ ସାର୍, ସକାଳ 8ଟାରୁ ଡ୍ୟୁଟିରେ ଅଛି, କେହି ତ ଆସିନାହାନ୍ତି।
ମୁଁ ବି କିଛି ଆଇନ ଧରିସାରିଲି ନା। ଏମଏଲଏର ପୁଅକୁ ଧରିବି, ପ୍ରେସମିଟ୍ କରିବି, କୋର୍ଟ ଫରୱାର୍ଡ କରିବି।
ଏଫଆଇଆର କିଏ ଦେଇଛି? ମୁଁ? ମୋ ଝିଅ ନା ଝିଅର ମା?
ପୋଲିସ ତା ନିଜ ତରଫରେ କେସ୍କୁ ହାତକୁ ନେଇଛନ୍ତି। ଆପଣ ମୋ ବିଭାଗର ଜଣେ ସଚୋଟ ପୋଲିସ ଅଫିସର। ଘଟଣା ଘଟିବାର 5 ମିନିଟ୍ ପରେ କଥାଟା ମୁଁ ଜାଣିଥିଲି। ସେତେବେଳଠାରୁ ମୋ ଆଖିକୁ ନିଦ ନାହିଁ। ଆପଣଙ୍କ ଏଫଆଇଆରକୁ ଅପେକ୍ଷା କରି ମୁଁ କଣ ଅପରାଧୀକୁ ଖୁଲମ ଖୁଲା ବୁଲିବା ପାଇଁ ଛାଡ଼ି ଦେଇଥାନ୍ତି? ଏବେ ଆପଣଙ୍କ ପାଖରୁ ଏଫଆଇଆର ଲେଖାଇ ନେବି।
ତାପରେ କଣ ହବ?
ଅପରାଧୀ ଦଣ୍ଡ ପାଇବ।
ଅପରାଧୀକୁ ଦଣ୍ଡ ଦେବାର ଅଧିକାର କଣ ପୋଲିସର ଅଛି? କେସଟା କୋର୍ଟକୁ ଗଲା ପରେ କୋର୍ଟର କାଠଗଡ଼ାରେ ବି ପୋଲିସ ଯାଇ ନିଜର ମତ ରଖିବ, ସପକ୍ଷରେ ନହେଲେ ବିପକ୍ଷରେ।
Take it positive uncle. ଆପଣ ମୋ ବିଭାଗର ଜଣେ ସଚୋଟ ପୋଲିସ ଅଫିସର ହେଇ ପୋଲିସ କେମିତି ସନ୍ଦେହ କରୁଛନ୍ତି କଣ ପାଇଁ? ପୋଲିସ ଉପରେ ଭରସା ରଖିପାରୁନାହାନ୍ତି କଣ ପାଇଁ? ଆପଣ ଆମ ବିଭାଗର କଣ ଜଣେ ସଚୋଟ ପୋଲିସ ଅଫିସର ଥିଲେ, ଆଉ କେହି ନାହାନ୍ତି?
ଆରେ
ମ୍ୟାଡ଼ାମ, ମୋ ଝିଅ ଆସିଥିଲା କି?
ନାଇଁ ସାର୍, ସକାଳ 8ଟାରୁ ଡ୍ୟୁଟିରେ ଅଛି, କେହି ତ ଆସିନାହାନ୍ତି।
ମୁଁ ବି କିଛି ଆଇନ ଧରିସାରିଲି ନା। ଏମଏଲଏର ପୁଅକୁ ଧରିବି, ପ୍ରେସମିଟ୍ କରିବି, କୋର୍ଟ ଫରୱାର୍ଡ କରିବି।
ଏଫଆଇଆର କିଏ ଦେଇଛି? ମୁଁ? ମୋ ଝିଅ ନା ଝିଅର ମା?
ପୋଲିସ ତା ନିଜ ତରଫରେ କେସ୍କୁ ହାତକୁ ନେଇଛନ୍ତି। ଆପଣ ମୋ ବିଭାଗର ଜଣେ ସଚୋଟ ପୋଲିସ ଅଫିସର। ଘଟଣା ଘଟିବାର 5 ମିନିଟ୍ ପରେ କଥାଟା ମୁଁ ଜାଣିଥିଲି। ସେତେବେଳଠାରୁ ମୋ ଆଖିକୁ ନିଦ ନାହିଁ। ଆପଣଙ୍କ ଏଫଆଇଆରକୁ ଅପେକ୍ଷା କରି ମୁଁ କଣ ଅପରାଧୀକୁ ଖୁଲମ ଖୁଲା ବୁଲିବା ପାଇଁ ଛାଡ଼ି ଦେଇଥାନ୍ତି? ଏବେ ଆପଣଙ୍କ ପାଖରୁ ଏଫଆଇଆର ଲେଖାଇ ନେବି।
ତାପରେ କଣ ହବ?
ଅପରାଧୀ ଦଣ୍ଡ ପାଇବ।
ଅପରାଧୀକୁ ଦଣ୍ଡ ଦେବାର ଅଧିକାର କଣ ପୋଲିସର ଅଛି? କେସଟା କୋର୍ଟକୁ ଗଲା ପରେ କୋର୍ଟର କାଠଗଡ଼ାରେ ବି ପୋଲିସ ଯାଇ ନିଜର ମତ ରଖିବ, ସପକ୍ଷରେ ନହେଲେ ବିପକ୍ଷରେ।
Take it positive uncle. ଆପଣ ମୋ ବିଭାଗର ଜଣେ ସଚୋଟ ପୋଲିସ ଅଫିସର ହେଇ ପୋଲିସ କେମିତି ସନ୍ଦେହ କରୁଛନ୍ତି କଣ ପାଇଁ? ପୋଲିସ ଉପରେ ଭରସା ରଖିପାରୁନାହାନ୍ତି କଣ ପାଇଁ? ଆପଣ ଆମ ବିଭାଗର କଣ ଜଣେ ସଚୋଟ ପୋଲିସ ଅଫିସର ଥିଲେ, ଆଉ କେହି ନାହାନ୍ତି?
ଆରେ
ମ୍ୟାଡ଼ାମ, କଣ ମ୍ୟାଡ଼ାମ, ଏଠି ପୂର୍ବରୁ କହୁଥିଲେ ପରା ଆପଣଙ୍କ ଡିପାର୍ଟମେଣ୍ଟରେ ସଚୋଟ ପୋଲିସ ଅଫିସର ଅଛନ୍ତି। ଆଖି ପିଛୁଳାକେ ପ୍ରମାଣ ପାଇଗଲେ ତ କାହିଁକି ମୁଁ ତ ଖାଜା କଲି? ଏଭଳି ଯେ ମାଟିଆ ପୋଷାକ ସାରା ଜୀବନ ମତେ ଅଣନିଶ୍ୱାସୀ କରିଛି।
ଅଙ୍କଲ,
ଉଦାହରଣ ସାମ୍ନାରେ। ମୁଁ ବା କଣ କରିପାରିବି? ମୁଁ ତ ବର୍ତ୍ତମାନ ସାଧାରଣ ଜନତା। ପାୱାର ଅଛି ନା ପୋଷାକ ଅଛି? ହଁ, ପାୱାର ଥିଲା କଣ କରିଥାନ୍ତି? ସରକାରୀ ବନ୍ଧୁକରେ ଗୁଳି ଫୁଟେଇ ମାରି ଦେଇଥାନ୍ତି, ସସ୍ପେଣ୍ଡ ହେଇଥାନ୍ତି, ଜେଲ ଯାଇଥାନ୍ତି। ଦୋଷଟା ମୋର ମ୍ୟାଡମ, ଦୋଷଟା ମୋର। କାହିଁକି ନା ପ୍ରତ୍ୟେକ ବାପମାନେ ଝିଅମାନଙ୍କୁ ଘରେ ଲୁଚେଇକି ରଖିବା କଥା, ମୁଁ ମୋ ଝିଅକୁ ଘରେ ଲୁଚେଇକି ରଖିନି। ପାଟି ବନ୍ଦ କରି ନୀରବରେ ଜୀବନ ଜୀଇବା ପାଠ ପଢେଇବା କଥା, ସେ ପାଠ ବି ମୁଁ ପଢେଇନି। ବାହାରକୁ ବାହାରିଲେ ଘୋଡ଼ି ଘାଡ଼ି ହେଇ ବାହାରକୁ ବାହାରିବା ଖବର, ସେ କଥା ବି ମୁଁ ଶିଖେଇନି। ଆଉ ସବୁଠୁ ବଡ କଥା ହେଲା, ଯେତେ ଯାହା ଘଟିଗଲେ ବି କାହାକୁ କିଛି ନ କହି ଚୁପଚାପ ରହିବା। ମୁଁ ଭାବୁଥିଲି ଝିଅର ବାପ ମାନେ ଭାଗ୍ୟବାନ, ଆଜି ଭାବୁଛି ଝିଅର ବାପ ମାନେ ହତଭାଗା। କାଲି ଦେଖୁଛି ଜଣେ ବଡ ବଡ ଭାଷଣ ଦେଇ ଚାଲିଗଲା, ରାତି ପାଇଲେ ତମ ଝିଅକୁ ବାହା ହେବି, ସ୍ୱାମୀ ହିସାବରେ ସ୍ତ୍ରୀ କି ନେଇ ଥାନାକୁ ଯିବି, ଦୁନିଆର ଆଦର୍ଶ ସ୍ୱାମୀ ହେବି। ସକାଳୁ ଦେଖିଲା ବେଳକୁ ଫୋନ ସୁଇଚ ଅଫ୍। ବିନା ଏଫଆଇଆରରେ ମୋ ଝିଅ ପାଇଁ ଆପଣଙ୍କ ତତ୍ପରତା ଆଉ କିଛି ସମୟ ପରେ ଥଣ୍ଡା ପଡିଯିବ ମ୍ୟାଡମ। ମୋ ଝିଅ ଖାଲି ଟିଭି ଖବର କାଗଜରେ ଖବର ହେଇ ରହିବ। ଆଉ କୌଣସି ଦିନ ମତେ ନ ପଚାରି ଘରୁ ଗୋଡ଼ କାଢିବୁନି।
ମ୍ୟାଡମ, ସରଗରିଆ ସାର୍ ୟୁନିଫର୍ମରେ ଅଛନ୍ତି। ସେ ଝିଅଟା ଗୋଡେଇ ଗୋଡେଇ ମାଇଲା, ଆପଣ ପୁଣି କିଛି କହିଲେନି, ନୀରବ ରହିଲେ।
ଏ କେସରେ ମୋତେ ସସ୍ପେଣ୍ଡ କରିବ ବୋଧେ? ସେମିତି ହେଇପାରିବନି ମ୍ୟାଡ଼ାମ। ମୁଁ ହୋମ ମିନିଷ୍ଟରଙ୍କର ଗେହ୍ଲା ପୁଅ, ଆଠୁ ବଡ଼ ବଡ଼ କେସ୍ କରିଛି, କିଛି ହେଇନି। ହେଲେ ସେ ଝିଅକୁ ମୁଁ ଛାଡ଼ିବିନି, ତାକୁ ମୁଁ ଥାନାକୁ ଉଠେଇକି ଆଣିବି।
ହାଁ,
ପୋଲିସକୁ ମଳ ମରୁଥିବା ଅପରାଧରେ ମୁଁ ଯେ ତୋର କଣ କଣ ସବୁ କରିବି ଅନାଦି ତ ହିସାବ ବି କେହି ପାଇବେନି।
ଗଦ ଗଦ ହୁଅନ୍ତୁନି।
ମ୍ୟାଡ଼ାମ, ଆପଣ ମୋ ଆଡ଼େ ନା ସେ ଝିଅ ଆଡ଼େ?
ତମ ଆଡ଼େ।
Really?
ତମ ସପକ୍ଷରେ,
True?
କାହିଁକି ନା ତମେ ପୋଲିସ,
Yeah.
ହଁ, ମୁଁ ବି ପୋଲିସ।
Yes.
ତମେ ସରକାରୀ ଚାକିରିଆ, ମୁଁ ବି ସରକାରୀ ଚାକିରି।
ଅନାଦି ମ୍ୟାଡ଼ାମ
ତା ଛଡ଼ା ତମ ବିରୁଦ୍ଧରେ ଗଲେ ମୁଁ ବା ତୁମର କଣଟା କରିପାରିବି?
କଣଟା କରିବେ?
ସେଇ ତମକୁ ସସ୍ପେଣ୍ଡ କରିବି, ଲାଭ କଣ ହବ? ତମେ ତ ପୁଣି ଥରେ ଚାକିରିରେ ଜଏନ୍ କରିବ। ଆରେ, ତମ ପାଇଁ ମନ୍ତ୍ରୀ ଅଛନ୍ତି, କାନୁନ ଅଛି, ତମ ସପକ୍ଷରେ ଅନେକ ଲୋକ ବି ବାହାରିବେ। କାହିଁକିନା ହ୍ୟୁମାନ ରାଇଟ୍ସ ଅଛି। ତମ ସ୍ତ୍ରୀ, ତମ ପିଲାମାନେ ନ୍ୟାୟ ମାଗିବେ। ଏ ମିଡିଆ ବାଲା ତମ ସପକ୍ଷରେ ହିଁ ନ୍ୟୁଜ କରିବେ।
ଏଇ ଗଲା ଜାନୁଆରୀ 26ରେ ରାଜ୍ୟପାଳଙ୍କଠୁ ପଦକ ପାଇଛି ମ୍ୟାଡ଼ାମ।
ଏଡ଼ିକିଟେ ଓଜନିଆ ହବ।
ସରି।
ମ୍ୟାଡ଼ାମ, ଆପଣ ମୋ ଆଡ଼େ ହେଇଯିବେ ମାନେ ଏଥର ଜାନୁଆରୀ 26ରେ ଆପଣଙ୍କ ପାଇଁ ପଦକଟା ଥୁଆ। ସାଙ୍ଗ ହେଇଯିବା, ମନ୍ତ୍ରୀକୁ ଦେଖା କରି ଆସିବା, ତାପରେ ଜାଣିବେ ଆଇଆଇସି ସନ୍ତୋଷ ସରଗରିଆର ବାଣଟା କେତେ ଟାଣ।
Okay, I am waiting.
Oh, welcome, welcome, madam, welcome, welcome.
Sir, sir, ମାନିଲି ଆପଣଙ୍କୁ, ପ୍ରକୃତରେ ଆପଣ ସରଘରିଆ ସାର୍।
କଣ କଣଟା ମାନେ? ଆଉ
ଝିଅ ପିଲାଙ୍କଠାରୁ ମାଡ଼ ଖାଇଲେ ଏଇ ଯୋଉ ଗରମରେ କିନ୍ତୁ ଆପଣ ଜାଣିପାରନ୍ତି ନାଇଁ ସାର୍, ସେ ପାଠ ମୋର
ସନ୍ଧି ବିଚ୍ଛେଦ କର। ସରଘରିଆ, ସରଘରିଆ ସାରେ ଲମ୍ବଉଛ।
ଆଉ
ଏଠି ଷ୍ଟୋରି ଟିକେ ଅଲଗା।
କଣ ହେଲା ସାର୍?
ମୁଁ ମା ପେଟରୁ ଦୁଷ୍ଟ। ଯାଅ, ହାଜତରୁ ସେ ପିଲାମାନଙ୍କୁ ବାହାର।
ନାଇଁ ସାର୍, ସେ ତାଙ୍କର
ଆରେ, ନିଜ ପିଲା ଗୁଡ଼ା ସେମାନଙ୍କୁ ବହୁତ କଷ୍ଟ ହଉଥିବ।
ଆଜ୍ଞା।
କଣ ରଖିଛ ପକେଟରେ?
ନାଇଁ ସାର୍, ଫାଙ୍କା।
କଣ ଆସିକି ଦିନ 2ଟା ହେଲାଣି।
ନାଇଁ, ଗରମରେ ହଉନି, ଗରମରେ ହଉନି
ହଁ, ଏ ଦେଖ ଦେଖ, ସବୁ କୋର୍ଟରେ ଯୋଉ ବେପାର, ଯୋଉ ବେପାର ସବୁ ସେଇ ଦେଖ ତ।
ଆଜ୍ଞା।
ସେମାନଙ୍କୁ ଦବ, ମୋ ପିଲାମାନଙ୍କୁ ଦବ, ସେମାନେ ମଦ ପିଇବେ, ଖୁସିରେ ଘରକୁ ଯିବେ।
ହେଲା।
ଅନାଦି।
ଆରେ।
ମୁଁ ମୋ ପେଟରୁ ଦୁଷ୍ଟ।